ଜଗନ୍ନାଥ। ଯାଉ, ମାନେ କେତେ ଖୁସି ସବୁ ସାଙ୍ଗମାନେ, ନା ନାଇଁ?
ମଟନ କହିଛି ଆଉ ଟିକେ କାଟ।
ପେଟ ପୁରା କରି ଖା।
ପୁରା ରେଡି।
ପୁରା ରେଡି। ଗାଙ୍ଗଲା ଧରି କଣ ଖାଉଛୁ ବେ?
ବନ୍ଧୁ ମିଳନ।
300 କିଲୋମିଟର ଦୂରରୁ ଆଇଛି, ଜାଣିଛ।
ଦେଖନ୍ତୁ, ସାଙ୍ଗ ଧରିକି ରେଡି ତ? ସାଙ୍ଗ କେମିତି ଆଉଛି? ତଥାପି ସାଙ୍ଗ ଛୋଟ ହେଲେ କଣ ହେଲା, ତ ମନ ଭାଇ ସ୍ନେହ ମମତା ସବୁଠି ଅଛି, ନା ନାଇଁ?
ମଳୟ।
ବର୍ତ୍ତମାନ ସମସ୍ତେ ଏକାଠି ହେଇଛନ୍ତି ଯେହେତୁ ମାସେ ପୂର୍ବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ନୂଆ ବ୍ଲଗ୍ସକୁ ସ୍ୱାଗତ। ଆଜି ବର୍ତ୍ତମାନ ଥିଲା 9/1/2026, ଯାହାକି ଅଲରେଡ଼ି 8 ଦିନ ହେଲା କ୍ରସ୍ କଲାଣି ଆମର ନୂଆ ବର୍ଷ। ଆମର 5 ବର୍ଷରେ ବର୍ତ୍ତମାନ ଆଜି ଆମ ସାଙ୍ଗସାଥି ସବୁ ମିଳନ ହେଇଛୁ ବହୁତ ଦିନରେ। ସବୁ ଅଲ୍ ମାନେ କ୍ଲାସମେଟ୍ ରୋଷେଇ କଲେ ଚଳେ। ଆମର ଆଜି ପ୍ରୋଗ୍ରାମ ହେଉଛି ଅଲରେଡ଼ି ଆମର ଡେଲାଙ୍ଗରୁ ବେରବୋଇର ବର୍ତ୍ତମାନ ଆମର ଯେଉଁ ରହୁଛି ରାଇସ୍ ମିଲ୍, ମାନେ ଗହିର ମଝି ଯେଉଁ ବାରବାଟୀ, ବାରବାଟୀରେ ଯେଉଁ ଠାକୁରାଣୀ ମନ୍ଦିର ଅଛନ୍ତି, ଦୁଲାଦେଇ ମନ୍ଦିର, ଆମ ସେ ମନ୍ଦିର ପାଖରେ ବର୍ତ୍ତମାନ ଆମର ରୋଷେଇ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ସବୁ ସାଙ୍ଗମାନେ ଅଲରେଡ଼ି ମହଜୁଦ ସମସ୍ତେ। ବର୍ତ୍ତମାନ ସେଠି ବର୍ତ୍ତମାନ ରୋଷେଇ ଫୋଷେଇ, ବର୍ତ୍ତମାନ ପରିବା ପତ୍ର କଟାକଟି ପାଇଁ ବ୍ୟବସ୍ଥା ଚାଲିଛି। ଆମର ଆଜି ମଟନ, ରାଇସ୍ ଆଉ କାକୁଡ଼ି ସାଲାଡ଼ ପାଇଁ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ସବୁ ସାଙ୍ଗ କ୍ଲାସମେଟ୍ ରୋଷେଇ। ଦେଖିବା ସବୁ ସାଙ୍ଗମାନେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ହଁ, ରେଡ଼ି ତ? Ready ready, okay okay. କ'ଣ ତେମେ କ'ଣ ଏତେ ଲେଟ୍ କ'ଣ ହେଲା ତମର?
ଖୁସି ଆଉ।
ହଉ, ଚାଲୁ ଗାଡ଼ି। ଓକେ ଓକେ, ଆସିବ। ଆମର ସବୁ ଜିନିଷପତ୍ର ସବୁ କିଣାକିଣି ହେଇଛି। ଆମର ରୋଷେଇ ଆଜି ହେଉଛି ବ୍ରଜ, କାହିଁକିନା ଆମର ସାଙ୍ଗସାଥି ହେଉଛି, ସାଙ୍ଗସାଥି ପ୍ରତି ସମସ୍ତେ ମାନେ କିଏ ଭାଇ ମାଷ୍ଟର, କିଏ ପୁଲିସ, କିଏ ଡକ୍ଟର, କିଏ ବର୍ତ୍ତମାନ ଲେବର, କିଏ ବର୍ତ୍ତମାନ ଅଟୋ ଡ୍ରାଇଭର, କିଏ ବର୍ତ୍ତମାନ ସେଲ୍ସମ୍ୟାନ୍, ସମସ୍ତଙ୍କୁ ନେଇକି ବର୍ତ୍ତମାନ ସଂସାର। କାହିଁକିନା ପାଞ୍ଚ ଆଙ୍ଗୁଠି ଭଗବାନ ଦେଇଛନ୍ତି ସମାନ ନାହିଁ, କାହାକୁ କେଉଁଥିରେ ଗଢ଼ିଛନ୍ତି ବି ସମାନ ନାହିଁ। ପଢ଼ୁଥିଲେ ଏକାଠି ଏଠି, ମାନେ ଆମ ଧନୀ ଗରିବର ପାତର ଅନ୍ତର ନାହିଁ। ଏକାଠି ପଢ଼ୁଥିଲେ ଯେମିତି ପିଲାବେଳେ ଖଣ୍ଡିଆ ବ୍ୟାଗ ନେଇଯାଉଥିଲୁ, ଆଜି ସେମିତି ପୁରା ବଡ଼ ହେଲା ପରେ, ଯାହାକି ଆମକୁ ଜଣେ ଜଣକେ 32 ବର୍ଷ କି 35 ବର୍ଷ କି 30 ବର୍ଷ କି 40 ବର୍ଷ ହେଲାଣି, ସମସ୍ତେ ଆଜି ଏକଜୁଟ ହେଇକି ବର୍ତ୍ତମାନ ଅଛୁ। କିଏ କେଉଁ କର୍ମରେ ଲାଗିଯାଇଛନ୍ତି ଦେଖିବା। ବର୍ତ୍ତମାନ ବ୍ରଜ ରେଡ଼ି ତ? କୁଆଡ଼େ ଗଲା ବ୍ରଜ ଆମର? ରେଡ଼ି ତ ଭାଇନା? ବର୍ତ୍ତମାନ ବ୍ରଜ ହଉଛନ୍ତି ଆମର, ଯେହେତୁ ଆମର କକେଇ ଭାଇନା, ତାଙ୍କୁ ଆମେ ବର୍ତ୍ତମାନ ରୋଷେଇରେ ବର୍ତ୍ତମାନ ଆମେ ଯୋଗ ଦେଇଛୁ। ସେଠି ମୁନା ବାବୁ ଆମର କଥାବାର୍ତ୍ତା ହେଉଛନ୍ତି। ଆଉ ଅଲରେଡ଼ି ସାଙ୍ଗମାନେ ସବୁ ଆସୁଛନ୍ତି, ଆପଣମାନେ ଦେଖେଇବି। ଏଇଠି ବର୍ତ୍ତମାନ ପବି ଅଛି, ଏଇଠି ମଳୟ ଅଛି, ଏଇଠି ଧୂଳିଆ ଅଛି, ଉପରେ ବହିଛି। କ'ଣ ପେଟ ମାନେ ପ୍ରବଳ ବେଗରେ ହେଇଯାଇଛି, କିନ୍ତୁ ହଲି ପାରୁନି କି ବସି ପାରୁନି, ପ୍ୟାଣ୍ଟ ଫାଟିଯିବ ବୋଲି। ଓକେ, ଆଉ 2 ଜଣ ସାଙ୍ଗ ସାଥି ଦେଖେଇବା। ଏଇଠି ଆମର ଯାହାକି ଆମର ମାଷ୍ଟରରେ ଅତିବାହିତ ଅଛନ୍ତି, ଯାହାକି ଆମର ସୁଶାନ୍ତ ବାବୁ। ଏଇଠି ବର୍ତ୍ତମାନ ଚୁଲିରେ ବ୍ୟବସ୍ଥା ଲଗେଇବାର ବ୍ୟବସ୍ଥା। ଏଇଠି ମୁନା ବାବୁ ଆମର ଛିଡ଼ା ହେଇଛନ୍ତି ପୁରା ବୁଟ୍ ସୁଟ୍ ମାରିକି, ଯାହାକି ବ୍ୟାଙ୍କ ଏମ୍ପ୍ଲୟି। ଏଇଠି ଆମର ବ୍ରଜ ବାବୁ ଛିଡ଼ା ହେଇଛନ୍ତି ବର୍ତ୍ତମାନ, ଯାହାକି ଆମର କହିବାକୁ ଗଲେ ମାନେ ସାଙ୍ଗସାଥି ପୁରା ବ୍ରାହ୍ମଣିଆ ଲୋକ, ଯେହେତୁ ତାଙ୍କୁ ରୋଷେଇ ଦାୟିତ୍ୱ ଦିଆଯାଇଛି, ରୋଷେଇରେ ପୁରା ଛିଞ୍ଚତରାଜି କରିବେ। ବ୍ରଜ ରେଡ଼ି ତ? Okay, don't mind. ଆଉ ରାଇସ୍ ଶେଷ। ଆଉ ଲଲୋ ରେଡ଼ି ତ? ପୁରା ଆଜି ସବୁ ସାଙ୍ଗମାନଙ୍କର ବର୍ତ୍ତମାନ ସମସ୍ତେ ମିଶିକି ପୁରା ଫୁଲ ବୋବାଲ, ନା ନାଇଁ? ରେଡ଼ି ତ? ଫୁଲ ବୋବାଲ। ରାଇସ୍ ବର୍ତ୍ତମାନ ଚାଲିଛି, ଏଇ ସରିଲାଣି ଖାଲି, ତାପରେ ମଟନ ବସିବ, ତାପରେ କାକୁଡ଼ି ସାଲାଡ଼ ଟିକେ ବନିଆ ହବ। ସବୁ ସାଙ୍ଗମାନେ ଧୀରେ ଧୀରେ ଆସୁଛନ୍ତି। କିଏ ରାଜଧାନୀରେ ଅଛି, କିଏ ସହରରେ ଅଛି, କିଏ କ୍ଷୀର ବେପାର କରୁଛି, କିଏ ଡକ୍ଟର ଅଛି, କିଏ ପୁଲିସ 3 ଷ୍ଟାର ଅଛି, ନା ନାଇଁ? କିଏ ଭାଇ ଲେବର କାମ କରୁଛି, କିଏ ଅଟୋ ବି ଚଲାଉଛି। ସମସ୍ତଙ୍କର ମିଳନ ଆଜି ବର୍ତ୍ତମାନ ବହୁତ ଦିନରେ ନା 2026। ଆଜି ହେଉଛି 9 ତାରିଖ, 9 ଜାନୁଆରୀ ମାସ 2026 ମସିହା। ପୁଣି ନେକ୍ସଟ
ଇୟର।
କାମ ଜୋରସୋର ଚାଲିଛି। ଆଜି ରୋଷେଇ ବହୁତ ଦିନ ରୋଷେଇ, ନା ନାଇଁ? ରେଡ଼ି ତ? ସାର୍, ଏକ ପିଆଜ ଛଡ଼ଉଛ ଆଉ ପୁରା ଗାଙ୍ଗଲା ହେଇଗଲା ଇଏ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଜିତେ ଦେଖୁଥିଲେ ନୂଆ ଲାଗୁଥାଏ।
ମଟନଟା ପୁରା ରେଡ଼ି ଆଉ ନା? ଯାଉ, ତୁ ଗୋଟା ଆଜି ଅଛୁ ବୋଲି ଆମକୁ ଗୋଟେ କେତେ ହେଲ୍ପ କଲୁ କହିଲୁ। ଯଦି ତୁ ନଥାନ୍ତୁ, ରୋଷେଇ ପାଇଁ ବହୁତ ହଇରାଣ ଆମେ ହେଇଥାନ୍ତୁ, ନା ନାଇଁ?
ଲୁଣ ମାଡ଼ କରି କହୁଛୁ, ଲୁଣ ଏକରେ ମାଡ଼ କରିଦବୁ ନା ଏଇନେ ମାଡ଼ କରିନା?
କେତେ ସୁନ୍ଦର ଭାବରେ ଚାଲିଛି ରୋଷେଇ ବର୍ତ୍ତମାନ। ଯାହା ହଉ, ବହୁତ ଦିନରେ ବର୍ତ୍ତମାନ ଠାକୁରାଣୀ ମନ୍ଦିର ଗହିର ମଝିରେ ରୋଷେଇ। ହଳଦୀ ପଡ଼ିବନି ତ? ହେ ହେ, ତେଲ ସହିତ ମଟନ ଟିକେ ସୋରିଷ ତେଲ ଟିକେ ଦିଆହେଲା, ତା ଦେହରେ ଟିକେ ହଳଦୀ ଟିକେ ବାଡ଼େଇ ଚପା କଷିବା ବର୍ତ୍ତମାନ ରୋଷେଇ ଆଉ। ଥାଉ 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 ଥାଉ। ସୋରିଷ ତେଲ, ହଳଦୀ, ବର୍ତ୍ତମାନ ଲୁଣ ରେଡ଼ି ହେଇଗଲା। ଘଣ୍ଟା ଘଣ୍ଟି ହେଇକି ବର୍ତ୍ତମାନ ରୋଷେଇ ଆୟୋଜନ।
ଗାଣ୍ଡରିଂ ହୋଇଗଲା।
ଏଇଟା କ'ଣ ଏଇଟା?
ଲଙ୍କା ମରିଚ, ଚିଲି ପାଉଡର।
ଏଇଟା ଚିଲି ପାଉଡର।
ସବୁ।
ଆଉ କ'ଣ ପଡ଼ିବ? ଆଉ କ'ଣ ପଡ଼ିବ? ରେଡ଼ି ହେଇଗଲା।
ସୁଇମିଂ ପାଉଡର।
ଏଇଟା କ'ଣ ଏଇଟା?
ସୁଇମିଂ।
ହଁ।
ହାତ ଦେ, ହାତ ଦେ।
ପକା।
ଏତିକି ତ, ଆଉ ନାହିଁ ତ କିଛି? ଏଠି ତ ଏତିକି ତ, ଆଉ ନା ଆଉ ଅଛି? ତ ସାଙ୍ଗମାନେ ଅଲରେଡ଼ି ପହଞ୍ଚିଗଲେ। ବର୍ତ୍ତମାନ ଏଇ ଲିଟୁର ଦୁର୍ଭାଗ୍ୟଜନକୁ, ଲିଟୁଟା ବର୍ତ୍ତମାନ ଆମର ଆୟୋଜନ ଥିଲା, କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟଜନକ ତାଙ୍କର ଜଣେ ଏକ୍ସପର୍ଟ କରିଯାଇଛନ୍ତି, ତେଣୁକରି ସେ ପହଞ୍ଚି ପାରିଲେନି। କାହ୍ନା ବର୍ତ୍ତମାନ ଅଲରେଡ଼ି ପୁରୀରୁ ବର୍ତ୍ତମାନ ପଳେଇଲେଣି। ଦେଖୁନାହାନ୍ତି, ପୁରା ରୟାଲ ଟଙ୍କା। ନେକ୍ସଟ ଇୟରରେ ବର୍ତ୍ତମାନ ସେ ଏମଏଲଏ କି ଏମପିରେ ବର୍ତ୍ତମାନ ଷ୍ଟାଣ୍ଡ କରିବେ। ଯାହା ହଉ, ବର୍ତ୍ତମାନ ରୋଷେଇ ବର୍ତ୍ତମାନ ସମସ୍ତେ ଖୁସି ବାସିରେ ସବୁ ସାଙ୍ଗମାନେ ଅଲରେଡ଼ି ପହଞ୍ଚାଇଛନ୍ତି, ବହୁତ ଖୁସି ଲାଗିଲା। ଆଗକୁ ବଢ଼ିଆ। ଆଉ ସବୁ ଧୀରେ ଧୀରେ ଗଡ଼ୁଛନ୍ତି, କାରଣ ଲୋକେସନଟା ଟିକେ ପାଉନାହାନ୍ତି ତ ପିଲାମାନେ, ଧୀରେ ଧୀରେ ଆସୁଛନ୍ତି। କିଏ ଭୁବନେଶ୍ୱର ଆସୁଛନ୍ତି, କିଏ ବାରିପଦା ରହୁଛି, କିଏ ପୁରୀରୁ ରହୁଛି। ମଟନଟା ବଢ଼ିଆ ଭାବରେ କଷା ହେଉଛି ଦେଖି ବ୍ରଜ। କିନ୍ତୁ ଆମର ରୋଷେଇଆ ଯାଉ ବ୍ରାହ୍ମଣ ଲୋକ ନା, କିନ୍ତୁ ତାଙ୍କ ହାତରେ ଟିକେ ରୋଷେଇ ଟେଷ୍ଟ।
ତିନି ପକା, ତିନି ପକା, ତିନି ପକା।
5 କିଲୋ ଆଣୁ ଖାଲି ଆଳୁ ଫାଳୁ ଦେଖାଯିବ ତା।
ଆଳୁ ଅଧିକ ହେଇଯିବ।
ସବୁ ସେଇଥିରୁ ଆଳୁ ଅଧିକ ହେଇଯିବନି।
ମା ଆମର ଏଇଠି ଅଛନ୍ତି ଗହିର ମଝିରେ, ମା ଆମର ଦୁଲା ଦେଇ। ଯାହା ହଉ ମା ଲୋ, ତୋ ଆଶୀର୍ବାଦ ସଦା ସଦା ଥାଇ, ବିପଦ ଉଦ୍ଧାର କର, ଖଣ୍ଡନ କର, ମାନଚିନ୍ଦ୍ର କର। ନମସ୍କାର ନମସ୍କାର। ଯୁଆଡ଼େ ଦେଖିଲେ ଗହିର, ମାନେ ଗହିର ମଝିରେ ଅଛନ୍ତି ଠାକୁରାଣୀ। ଦେଖିଲେ ଲୋକେସନଟା ବଢ଼ିଆ ଜାଗାରେ ହେଇଛି, କିନ୍ତୁ ଯାହାକି ଏଠି ପାଟିତୁଣ୍ଡ କଲେ କେହି ଦେଖିବାର ନାହିଁ। ମାନେ ଗାଁଠୁ ମାକ୍ସିମମ୍ ହାଫ୍ କିଲୋମିଟର ଦୂର, ଚାରିପଟେ ମଝିରେ ହେଉଛି ଠାକୁରାଣୀ। ଦେଖୁନାହାନ୍ତି, ଇଏ ଯୁଆଡ଼େ ଦେଖିବେ ବିଲ, ଯୁଆଡ଼େ ଦେଖିଲେ ବିଲ। ଦେଖନ୍ତୁ। ପିଆଜଟା ଆଗୁଆ ପକେଇକି କଷା କଥା ନା। ଫିଟି ଯାଉ କି ମାଲଟା ନ ଫିଟୁ ଯେମିତି।
ମଝି ଆଣ୍ଟେ, ମଝି ଆଣ୍ଟେ କବଲି, ମଝି ମଝି ଦାବିକି ଆଣ୍ଟେ ମଝି। ହଁ।
ମଟନ ପୁରା ଫୁଲ ମୋବାଇଲ। ଇଆଡ଼େ ଦେଖିଲ, ଏଇଠି ଦେଖ। ତୁ ଆରେ ଇଏ ତୁ ଏତେ ବଜେ କହିଦେଲୁ ଯେ ସବୁ। ମଟନ ପୁରା ପାଖେଇଲାଣି ପୁରା, ଡେରି ଡେରି ନାହିଁ, ଡେରି ଡେରି ନାହିଁ, ପୁରା ଓକେ ହେଇଗଲାଣି। ଆଁ ର ର, କଣ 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 ର ର, କଣ କହିଲୁ? ର, କଣ କହିଲୁ? ଆଉ ଥରେ କହିଦେ।
କିଏ ସେ?
କଣ?
ସାଙ୍ଗମାନେ, ମଟନ ରେଡି, ଜଲ୍ଦି ଆସ। ନାଇଁ ତ ଲୁଣ ଢାଳି ଦବ।
ଏ ନାଇଁ।
ବ୍ୟବସ୍ଥା ଟିକେ କର ଟିକେ।
ନାଇଁ ନାଇଁ, ଠିକ ଅଛି। ଠାକୁରାଣୀ ମନ୍ଦିର ପାଖରେ ମାନେ ସାଦା ସିଧା ପାଟି ପଟା କିଛିଟା ଉତୁପାତି ଆସନ୍ତି ତ ଟର୍ନିଂ ପାର୍ଟି, ସେଥିପାଇଁ ସମସ୍ତେ କହୁଛନ୍ତି ବୋତଲ ଫୋତଲ। ସମସ୍ତେ ତ ନୁହଁ ନା, ତେଣୁକରି ସମସ୍ତଙ୍କ ଭିତରେ ଚାଲି ଯାଇଛି। ସାର୍ ଗୋଟେ ସାଦା ସିଧା ପାର୍ଟି, ସାର୍ ହେଇଛି ସାଦା ଲୋକ, ମୁଁ ହେଇଛି ସାଦା ଲୋକ, ଆମେ ଏସବୁ ଗ୍ରହଣ ନୁହଁ। ଯେଉଁମାନେ ଟିକେ ନିଶା ଦ୍ରବ୍ୟ ଲୋକ, ସେ ସବୁ ଟିକେ ଖାଲି ବିଚଳିତ ହେଉଛନ୍ତି ନା ନାଇଁ? ସାର୍ ରେଡ଼ି ତ? ସାର୍ ପୁରା ପ୍ରଥମରୁ ବହିନ୍ତି ପିଆଜ କାଟିବାରେ ତ ସେ ବହିନ୍ତି ବହିନ୍ତି ବହିନ୍ତି। ରିଙ୍କୁ ରେଡ଼ି ତ?
ହଁ।
ତୁ ବାଡ଼ି ବାଡ଼ା କି କାମ କେତେବେଳକୁ ଆଉଛ?
ମାନସ ଚାଲେ ମୁଁ।
ହଁ, ତମେ କଣ ର ର, ତମେ କଣ ଇଏ ପୁଣ୍ୟ ଡାକରା ହଉଛି ବୋଧେ ଏଠିକି ଆଇନ୍ତି ଆଉ ମାନେ ସାଙ୍ଗମାନେ ରୋଷେଇ ମାନେ ସକାଳୁ ଆସି ପହଞ୍ଚିବା କଥା। ପୁଣ୍ୟ ଡାକରା ହେଇଛି ବୋଧେ, ପୁରା ଚିକଚିକଣ ହେଇଯାଇଛି ବୋଧେ ଆଉ ନା? ହେ ବିଦ୍ୟାଧର, ଆଣ ନା ଚପଲ କଲେ ଠାକୁରାଣୀ ମନ୍ଦିର ଚପଲ କଲେ, ଚପଲ କଲେ। କଢ଼େଇ ନେଇକି କେତେବେଳକୁ ଆଉଛୁ? କଢ଼େଇ ନେଇକି କେତେବେଳେ ଆଡ଼ ଅନେଇଲୁ? ରହ, ହଁ, ଏ କଢ଼େଇ ନେଇକି କେତେବେଳକୁ ଆଉଛୁ? କଣ ଆଉ ଡେରି ହେଲା ସେଠି ଦେଖ, ପଛୁ ପଛୁ ଦେ, ପଛୁ ଦେ, ଡେରି ହେଲା ଆସିକି।
କେତେବେଳକୁ ଆସିବି ଆଉ?
ଯୋଉ ଆମର ପା ଲାଗିଛି ପ୍ରଥମ ଲାଷ୍ଟ ନା ନାଇଁ? ବିଦ୍ୟା, କଢ଼େଇ ଧୋଇକି ଆଣେ, ଧୋଇକି ଦେ ତୁ ଦେ। ମୋ ଭାଇଟା ଏତେବେଳକୁ ଆଇଲି, ଧୋଇକି ଦେ। ରୋଷେଇ ଏଇଠି ବ୍ରଜ ହେଇନା ରେ ପୁଅ, ରୟାଲ ଟଙ୍କା ଦେଖି ରୋଷେଇଆରେ ପୁରା ଆକ୍ଟିଭ। ଏ ଘାଣ୍ଟି ପକଉଛି ଦେଖ।
କାଟିବାକୁ।
ଆଉ ନାହିଁ।
ହଁ।
ଆଉ ଦୁଇ ତିନିଟା ଅଛି, ଆଉ ଦୁଇ ତିନିଟା ଅଛି।
ତିନିଟା?
ଆଉ ବେଶୀ ନାହିଁ, ଶେଷ କାର୍ଯ୍ୟକ୍ରମ ଶେଷ, ଆଉ ନାହିଁ।
ଏଇ ତ କାଟିଦେଲେ, କିନ୍ତୁ ଶେଷ ହେଲେ, କ୍ଲୋଜିଂ ହେଲେ ଗଲା। ଆଉ ମଟନ କେତେ ସମୟ ଲାଗିବ?
ଆଉ 20 ମିନିଟ୍।
20 ମିନିଟ୍ରେ ମଟନ ଓକେ ତ? ପିଲାମାନେ ପୁରା ବ୍ୟସ୍ତ ହେଲେଣି, ପିଲାମାନେ ପୁରା ବ୍ୟସ୍ତ ହେଲେଣି ପୁରା। ଆଉ କାହିଁ ଡେରି ଡେରି କରୁଛ?
ମଝି ମଝି।
ସେ ଲାଗିବା ପରେ ହେଇଯାଉଛି।
ହଁ ପା, କଷା ହଉଛି ନା।
ତେଣୁକରି ସେ ପଳେଇଲା, କହିଲା ଭାଇନା।
ସେଇଟା ମାଇଲ ଟିକେ।
ଆରେ ହାତରେ ଉଠୁନୁ କଣ?
ହଁ।
ପକା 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 ପକା, ମଟନ ଗୋଟେ ପିସ୍ କାଢିଲୁ।
ମଟନ ଗୋଟେ ପିସି ଦେଖା, ମଟନ ଦେଖା ଆଡ଼େ ଦେଖିଲ, ମଟନ ଦେଖ, ଦେଖିଲ। ନାଇଁ ନାଇଁ, ଖାଉ ନା, ଖାଅ।
ମୁଁ ଚର୍ବି, ମୁଁ କଲିଜା କଥା କହୁଥିଲି।
ହବ, ପଡିଯିବା ପଡିଯିବା। ଗୋଟେ କାମ କର, ଗୋଟେ କଦଳୀ ପତ୍ର କାଟିକି ଦିଅ, ମୁଁ ବାହାରେ ଟିକେ ଥୋଇ ଦଉଛି।
ହଁ, କହିଲେ ପତ ପଟେ ଆଉ ରଜ ଭୋଗ ଦିଅ, ଭୋଗ ଦିଅ, ଭୋଗ ଦିଅ।
ଅନ୍ନଟା ରେଡି ହେଇଛି।
ଅନ୍ନ ହେଇସାରିଲାଣି।
ଆଉ ଅନ୍ନ ଆଗୁଆ ସରିଛି। ଏ ପାମ୍ପଡ଼ ସରିଲା ପରେ ଶେଷ, ଖାଲି ସାଲାଡ଼ ବନିଆ ହବ।
ତାହେଲେ ଖାଇଦେବା ପଡିବ ତୁ।
ଆଞ୍ଚ ଟିକେ କମେଇ ଦେ, ଆଞ୍ଚ ତ ଅଧିକ ଇଏ ହେଇଛି।
ଏ ମଟନ ଟିକେ ଦେଖରେ, ମାର ଦେଖି, ମଟନ ମାର।
ହଉ ହଉ।
ଚାବିଟା ନଉନୁ ତାହେଲେ।
ଠାକୁରଙ୍କ ଦେଇକି ପାଣି ଛଡ଼େଇଦେବା ନା କଣ?
ହୁଁ, ଆଗ ଦେଇକି ପାଣି ଛଡ଼ାଅ। ପାମ୍ପଡ଼, ପାମ୍ପଡ଼ ଖଣ୍ଡେ ଦିଅ। ନାଇଁ, ସେ ପର କଥା, ସମାନ ନସନ୍ତୁ ନ, ଏଇଟା କରିଦେବେ। ପାମ୍ପଡ଼ ଦେ, ପାମ୍ପଡ଼ ଖଣ୍ଡେ ଦେ। ଦବୁ ଟିକେ ବିଦ୍ୟା, ପାମ୍ପଡ଼ ଖଣ୍ଡେ ଦବୁ। ହଁ।
ପାଣି ମଡେଇଲଣି, ଯିବ ପୁରା।
ଆଉ
ପାଣି ତଳେ ପକେଇବେ ନା ପାଣି ମଡଉନି।
ଯା, ପାଣି ଦିଅ।
ନା ନା, କିଛି ହବନି।
କଣ ଖାଇଦେଲୁ? ଖାଉନୁ, ଖାଇଲା।
ଦିହରେ ଭୋଗ ହେଇନି।
ହେଲେ ଖାଉନୁ, ପାମ୍ପଡ଼ କଣ ଭୋଗ ହବ ନା?
ଖାଇଦେଲ।
ମାଲୋ ତ ଆସିବ। ତୋଫାରେ କ'ଣ ହେଇଛି କହୁଥିଲୁ? ପାଣି ମଡଉନ୍ତି।
ହଁ, ଗ୍ୟାସ୍ କମେଇ ଦଉନ, ତଳେ ପଡ଼ିବ ପାଣି ମଡେଇ ନେଇକି ଯାଅ।
ହଉ ହଉ ହଉ।
ଗ୍ୟାସ୍ ଆଉ ସ୍ଲୋ କରିଦେ। ତା ଦେହରେ କାଇଁ ରଖିଲୁ ରେ?
ଏହି ତେଲ ତେଲ ପାମ୍ପଡ଼
ପୋଦରା ରଖିବା।
ଲାଗିବନି, ଲାଗିବନି।
ଇଏ ସ୍ଲୋ କରିଦେ। ଆଁ ସୁଶାନ୍ତ, ସ୍ଲୋ କରିଦେ।
ସ୍ଲୋ କରିଦେ।
ଉଠା ଉଠା ଉଠା, ପକେଇକି ଉଠା।
ପକେଇ ଉଠା, ଇଏ ସମାନ ନାଲି ଇଏ ପଡ଼ିଯିବ, ନାଲି ପଡ଼ିଯିବ।
ହଁ, ପକେଇକି ଉଠା।
ଗରମ ହେଲା ବହୁତ ନା।
ତୁ ଛୁଇଁ ସାରିଲୁଣୁ ଆମକୁ, କି ବାଣ୍ଡ କଥା।
ହଁ।
ଏଟା ବାଲ୍ଟି ଧୁଆ ହେଲା ଟି ଦୁନିଆ।
ବାଲ୍ଟି ଧୋଇଛ ଟି?
ସାଲଡ ପାଖକୁ।
ପକା ସାଲଡ଼, କାଟ ସବୁ, ଡେରି କରିନି ତୋଫାନ।
ସେ ବାଲ୍ଟି ଧୁଆ ହେଇ ଥୁଆ ହେଇଛି ସାଲାଡ ପାଇଁ, ସେଇଟା ଧୁଆ ହେଇ ଥୁଆ ହେଲା, ମାଛ ଛାଣିକି।
ସେ ବ୍ୟାଗରେ ପକେଇ, ସେ ବ୍ୟାଗରେ।
ମଟନ କ'ଣ ହବ ହବାକୁ ନାହିଁ ନା କ'ଣ? କାହିଁ ଡେରି କଲ?
ହେଇନି ପରା, ଆଉ ଟିକେ ହବ, ଆଉ ଟିକେ ହବ, 15 ଲାଗିବ।
ପାଣି ଛଡ଼ା ସରିଲାଣି? ପାଣି ଛଡ଼ା ସରିଛି, ଖାଲି ମାଛ ଛଡ଼େଇନ। ପାଣି ହେଇଛି।
ଯାହା ହବ ଗୋଟେ ଦିନ ଆଉ ମାଛ।
ର ର, ଲାଗି ସେ କଟା ହବ। ଏପଟେ ଦିଟା, ଏପଟେ ଦିଟା।
କହୁଛି କହୁଛି, କାକୁଡ଼ି ସାଲଡ଼ କାଟି ଆସିବନି, କ'ଣ କହୁଛି ତୋଫାନ? ଦୟା ପୁରା ଫୋନ କଲ, ଆଉଥିଲା କହୁଥିଲା ପୁରା।
ହଉ, ସେ ମନୁ
ଭାକୁର ତ ଆସିଥିଲା। ଆଉ ସାଙ୍ଗମାନେ, ରୋଷେଇ ପୁରା ରେଡ଼ି ହେଇଗଲାଣି ଆସିକି ଅଲରେଡ଼ି। ମାଛ ବର୍ତ୍ତମାନ ଆଉ କିଛି ସମୟ ଭିତରେ ମାଛ ସରିଯିବ। ମଟନ୍ ବି ଓକେ ହେଇଗଲାଣି, ରାଇସ୍ ବି ରେଡ଼ି ହେଇଗଲାଣି। ପାଣି ନାଗି ବି ମାଆଙ୍କୁ ବି ପାଣି ଛଡ଼ିଆ ହେଇଛି। ଯାହା ହଉ, କ'ଣ ସାର୍ ରେଡ଼ି ତ? କ'ଣ ଖାଲି ପାମ୍ପଡ଼ ଖାଇ ଚାଲିଛ? ଆଁ, ଓ ହଉ ହଉ, ଚାଲୁ ଗାଡ଼ି। ଏଇଠି ବିଦ୍ୟାଧର କ'ଣ କହୁଛି ଦେଖିବା ଟିକେ। ବିଦ୍ୟା, କାକୁଡ଼ି କାଟୁଛୁ? ଯାହା କାକୁଡ଼ି ସାଲାଡ଼ ପାଇଁ ପୁରା ଆନ୍ତରିକତା ପୁରା। ତେତେ କ'ଣ ଶୀତ ଛାଡ଼ିନି ନା କ'ଣ?
ଶୀତ କୋଉଭଳିଆ ହଉଛି, ପବନ ଦେଖି ପାରୁଛୁ ଟିକେ।
ମାନେ ମର୍ଦ ପୁଅଟି ତୁ।
ମରଦ।
ଆଁ, ମର୍ଦ ପୁଅଟି, ମୁଣ୍ଡରେ କ'ଣ ଏତେ ଶୀତ? ସେ କ'ଣ କାକୁଡ଼ି ଖାଉଛି କ'ଣ?
ଖାଉ ଟୋକା ଆମର, ମଳୟ ଖାଇବନି କିଏ ଖାଇବ?
ତୁ କ'ଣ ଫାକୁଆ କି ମାଙ୍କଡ଼ ଭଳିଆ ଖାଲି ଚୋବେଇ ଚାଲିଛୁ କ'ଣ? ରେଡ଼ି ତ?
କହୁଛୁ ସେ ଠିକ ଅଛି ନା ନାଇଁ? ଠିକ ଠିକ। ଯେ ତୁ କାଠଉଛୁ କ'ଣ ଯେ ରୋଷେଇରେ କାଠଉଛୁ କ'ଣ ବୋଲି ତୁ କହିଲୁ ହଁ ବୋଲି।
ଆରେ କଥା ହଉଛି
ମାନେ ସେଇ ପିଲାଟା ଯାଉ ଲୋକେସନ ଦଉ ସମସ୍ତେ।
ରାଇସ୍ ମିଲ୍ ବାଁ କଟ ସେଇଠୁ ପୁରା।
ରାଇସ୍ ମିଲ୍ ଦେଇକିରି ସେଠି ଅଙ୍ଗନବାଡ଼ିର ବାଁ ପଟେ ଆସି କିଛି ସମୟ ହାଫ୍ କିଲୋମିଟର ଆଇଲେ ଗହିର ମଝିରେ ଠାକୁରାଣୀ ମା ଅଛନ୍ତି, ସେଇ ଜାଗାରେ ବର୍ତ୍ତମାନ ରୋଷେଇ। କେତେ ବାଟ ରୋଷେଇ ଗଲା ଦେଖିଦେବା ଟିକେ। ମଟନ 10-15 ମିନିଟ୍ ବସିଲେ ହବ ଆଉ ନା?
ଆରେ ଘାଣ୍ଟୁନୁ, ତତେ କହୁଛି ଟିକେ ଘାଣ୍ଟୁନୁ। ଅନେଇଲୁ, ତରକାରୀ ବସି।
ଟିକେ ଘାଣ୍ଟି ଦେ, ଟିକେ ଘାଣ୍ଟି ଦେ ଗଜର, ଟିକେ ଘାଣ୍ଟି ଦିଅ।
ତରକାରୀ ବସି।
ହଁ, ତଳ ଟିକେ ଘାଣ୍ଟି ଦେ ବେଶ।
ଝୋଳ ଟିକେ ରଖିବୁ ନା, ଖାଇବୁ କେମିତି? ମାନେ ଶୁଖିଲା ଭାତ ଖାଇବୁ।
ମାନେ ଜଣେ ରୋଷେଇ କର ସେଠି ହଜାର ମାମତ୍କାର ନା ନାଇଁ? ବର୍ତ୍ତମାନ ପିଲା ରୋଷେଇଆ ଯେତେବେଳେ ସକାଳ 7ଟାରୁ ଆଇଲାଣି, ଇଏ ସବୁ ଗୋଟାଏ ପରେ ଗୋଟାଏ ଗଡ଼ିଲେ ଏତେବେଳକୁ ସିଏ କହୁଛି ପାଣି ହେଇନି, ସେ କହୁଛି ଲୁଣିଆ ହେଇଗଲା, ସେ କହୁଛି ପାଣି ମିଶା, ସେ କହୁଛି ଗରମ ପାଣି ଦେ, ସବୁ ଟମାଟୋ ପକା। କାହା କଥା ବିଚାର କରିବା? ସାଙ୍ଗ ସହିତ ଆଡ଼ଜଷ୍ଟମେଣ୍ଟ କରିବା। ଆଉ
ଗ୍ୟାସ୍ ଦେ, ଗ୍ୟାସ୍ ଦେ।
କେତେ ଲୋକ ଦେଖିଲେ ସେଠି ରୋଷେଇଆକୁ ହିଟ୍ କରିସାରିଲେଣି। ଆରେ ସେ ରୋଷେଇଆ ତୁ ହଲେ ତୋ ଇଚ୍ଛାରେ ତୁ କରେ। କାଶ୍ମୀର ସେ ଚିଲି ପକେଇବ ତୁ ରୋଷେଇଆରେ, ସେ ରୋଷେଇଆ ଦେଖୁନା କ'ଣ କହିବ କଲ। ଭାଇ, ରୋଷେଇଆକୁ ଟେନସନ୍ ଦିଅନି, ସବୁ ଆସ ସାଇଡ଼ରେ ବସ। ଏ ରୋଷେଇଆ ଟେନସନ୍ ଦିଅନି। କିଏ କହୁଛି ମାଛରେ ଛଣା ହଉଛି, କାଶ୍ମୀର ଚିଲି ପକା, କ'ଣ କହିବ କହିଲ?
କଷା ହେଇଥିବ ସେ ରେଡି, ସେଥିରେ ହବ।
କ'ଣ ତମ ଅଭିଯୋଗ କୁହ ହେଇଛି?
ଆଉ ଖାଲି ପାଣି ଦେଲେ କଣ ହବ?
ବେଶ, ରୋଷେଇଆ ବାବୁ, ତମର ଅଭିଯୋଗ କ'ଣ କୁହ?
କଣ ଇଏ?
ହେଇଛି, ତୋ ଇଚ୍ଛାରେ ତୁ କରେ, ତୁ କାହା କଥା ଶୁଣି ନା ଚଲା।
ବ୍ୟବସ୍ଥା କିଛି ନାହିଁ।
ଅଛି ଅଛି ଅଛି।
ହଉ ଚାଲ।
ତମକୁ ହିଟ୍ କରିବା ଯାକେ ଅଛୁ।
ସବୁ ରେଡି।
ମାନେ ମଟନ ସିଝିଗଲାଣି, ସେ ଗୋଟେ ସାଙ୍ଗ ପଚାରୁଛି ଆଳୁ ସିଝିଲାଣି ନା ନାଇଁ। ମାନେ କ'ଣ କହିବ ଚିନ୍ତା କର, ମାନେ କ'ଣ କହିବା କହିଲେ? ତରକାରୀ ଆସିବା ଆଣା ହେଲେ ମାନେ ଗରମ ପାଣି ଦେଲେ ଓହ୍ଲେଇବା ଉପରେ ଗୋଟେ ସାଙ୍ଗ କହୁଛି ଆଳୁ ସିଝିଲାଣି ନା ନାଇଁ। ମାନେ ବିଭିନ୍ନ ପ୍ରକାର।
ମାଛ ଛଣା ଆଠ ଘାଣ୍ଟିକି ଚିଲି ମାଛ କରିକି ଗୋଟେ କରେଣ୍ଟ ତାପରେ କାଟିଦବା ପୁରା।
କାଟିବ କାଟିବ, ଡେରି ଗଲା। କେତେ ସମୟ ଲାଗିବ ବାବୁ? ବିଦ୍ୟାଧର, କେତେ ସମୟ ଲାଗିବ ବାବୁ? 5 ମିନିଟ୍। ଏ ସାଲଡ଼ ପାଇଁ ନା? କୁଚିବ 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 ବୋପା। କ'ଣ ଖାଲି ମୋବାଇଲ ଦେଖିବ ନା ଆଉ କିଛି କ'ଣ କହିବ? ଓକେ ଓକେ, ରହିଲ ଟଙ୍କା। ତମକୁ ବୋଧେ ସମୟ ହେଇନି ବୋଧେ ଆସିବାକୁ ପପୁ, ସମୟ ବୋଧେ ହେଇନି ବୋଧେ। ଆଉ ତମେ ଏତେବେଳକୁ ବୋଧେ ଆଉଛ ଆଉ ଏ ଘର ଭାବୁଛ ବୋଧେ ଆଉ। ନାଇଁ ନାଇଁ, ଘର ଭାବୁଛ ବୋଧେ ଆଉ ଏତେବେଳକୁ ଆଉଛ ଆଉ।
ତିନିଥର ଫୋନ କଲି।
ଭାଇ, ଏଇ ବର୍ଷକୁ ରହିଲା ଶୁଣ, ଆର ବର୍ଷକୁ ଅଲଗା ପ୍ରକାର ହବ ଏଇ ଭିତରେ।
କ'ଣ ଭଲ ପୁରା କୁହ, ଆର ବର୍ଷ କ'ଣ ଭଲ?
ଭିଡ଼ିଓ କରୁଛି, ୟା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଭାଇ। ଆମର ଭୋଜିଟା ହେଲା, ଆଉ କିଛି ଦରକାର ନାହିଁ। ହଁ, ତୁ ଜାଣିଥିବୁ, ତୁ ସେଠି ଘର ସେଠି ଗୋଟେ ଆଉ ଗୋଟେ କରିଛ।
ମାନେ ସେ ପିଆଜ କଞ୍ଚା କଣ କିରେ ଇଏ ମାନେ କାଲିଆ ପାଇଁ ନା ମାଛ କାଲିଆ ପାଇଁ ବର୍ତ୍ତମାନ ପିଆଜ, ଟମାଟୋ, କଞ୍ଚା ଲଙ୍କା ପୁରା ଫୁଲ ବ୍ୟବସ୍ଥା।
ମତେ କାଲି ସେଠୁଆ କହିଲା।
ସବୁ ସାଙ୍ଗମାନେ ପୁରା ବ୍ୟସ୍ତ।
ଅଲଗା ପ୍ରକାର ବହୁତ।
କାହିଁକିନା କାଲିଠୁ ମାନେ ମାସେ ଆଗରୁ ଆଜି ପୂର୍ବରୁ ସବୁ ଯୋଗାଯୋଗ, ତଥାପି କିଛି ଜଣ ଆସିପାରିନାହାନ୍ତି।
ପରିସମାପ୍ତି।
ନେକ୍ସଟ ପ୍ରୋଗ୍ରାମରେ ଆପଣମାନଙ୍କୁ ଦେଖିବା ହବ। 23 ବର୍ଷ ନୁହେଁ, 5 ବର୍ଷ ପରେ ହଉଛି।
ସାର୍ ଟିକେ ଡାକ।
ଜଣେ ରୋଷେଇ କରୁଛନ୍ତି, 100 ଜଣ କେତେ ଜଣ ଦେଖୁଛନ୍ତି ଦେଖ। ମାନେ ରୋଷେଇଆକୁ ଦେଖିବା ପାଇଁ କେତେ ଲୋକ ନା ନାଇଁ ଏ ଫରେନ୍ ରୋଷେଇଆ।
ବହୁତ ବହୁତ ଧନ୍ୟବାଦ କାବୁଲି ଭାଇ।
ଆଉ କେତେ କେତେ ଯୋଗାଯୋଗରେ ସବୁ ବର୍ତ୍ତମାନ ଆଜି ଆୟୋଜନ ହେଇଛି। ନେକ୍ସଟ ପ୍ରୋଗ୍ରାମ ସବୁ ସାଙ୍ଗ ରହିବେ ଅଲରେଡି।
ଏଇଠି ଏଇଠି ପପୁ, ଏଇଠି ଏଇଠି ପାପଡ଼ ଏଇଠି ନଉନ, ପାପଡ଼ ନେ ନେ, ପାପଡ଼ ନେ।
ବ୍ରଜକୁ ଧରେଇ ଦେଇନି, ବ୍ରଜ ଆଉ ହଲି ପାରୁନି।
ନେ ବଜ ରହିଲ ଟଙ୍କା।
ବ୍ରଜ ହେଇଠି ହଲୁଛି।
ହଉ ଖାଅ। ତୁଫାନ ରେଡି ତ? ମାଛ କେମିତି ଅଛି?
ବଢିଆ ଲାଗୁଛି।
ହଁ, ରୟାଲ ଟଙ୍କା ଖାଲି ମାଡ଼ି ଚାଲ। ହଁ, ଏଇଟା ଓ ପୁରା ମୁଣ୍ଡ ମୁଣ୍ଡ ଘାଣ୍ଟି ଦିଅ। ନାଇଁ, ମୁଣ୍ଡକୁ ଭାଙ୍ଗିବନି। ପ୍ରବଳ ଭିଟାମିନ୍ ମୁଣ୍ଡରେ। ଭାଙ୍ଗିଦିଅ, ଭାଙ୍ଗିଦିଅ। ବଡ ମୁଣ୍ଡ, 5 କିଲିଆ ମାଛ ହେଇଥିଲା। ମୁଣ୍ଡକୁ ଜଣେ କୁହନ୍ତି ଗୋଟେ ଲେଖା, ମୁଣ୍ଡ ଛେଚା ହଉଛି।
ରହିତା, ମୁଁ ଟିକେ ପାମ୍ପଡ଼ ଖାଇଦଉଛି।
ଖାଉନ, ତମରି ପାଇଁ ତ ହେଇଛି ଆଉ ଖାଇବା ପାଇଁ ଆଉ ମାଡ଼ି ଚାଲ।
ସେ ଗୋଟେ ପତ୍ର, ଆଉ ପତ୍ର ନାହିଁ।
ଧୁଳିଆ, ତୁ ଆଉ ସମ୍ଭାଳି ପାଇଲୁନୁ। ଏ ବାବୁଟି ସମ୍ଭାଳି ନ ପାରିକି ବର୍ତ୍ତମାନ ପୁଣି କହିଲା ମୁଁ ଯୋଡ଼େ ମାନେ କଣ ପାମ୍ପଡ଼ ଯୋଡ଼େ ଖାଇଦିଏ। ମାଡ଼ି ଚାଲ, ଖାଇ ଚାଲ। ମୁଣ୍ଡ ବର୍ତ୍ତମାନ ଖିଆ ହବ। ଏ ଆବେ ଦେ ଆଡ଼େ ସବୁ ବସି କେମିତି ହଉଛି, ଉତ୍ପତ୍ତି ହଉଛି ସବୁ। ଆରେ ଇଏ ତୋଫାନ ରେଡି ତ? କଣ ବାଉଳା ଜଳା କହିଲି।
ଆମର ମୁଣ୍ଡ ନୁହଁ, ଆମେ ଦି ଜଣ ଖାଇବୁ।
ମତେ ମଝି ପିସା ଗୋଟେ ଖାଲି ପିଆଜ ଦେ, ପିଆଜ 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 ଟିକେ, ଅଳ୍ପ ଟିକେ ପିଆଜ ଟିକେ ଲାଗୁ ଥାଉ ଥାଉ। ଓକେ, ରେଡି। ଯାଉ ମାନେ ବହୁତ ଦିନ ଗୋଟେ ସମସ୍ତେ ମିଳିମିଶିକି ଗୋଟେ ଭୋଜି କରିବା ଭାରି କଷ୍ଟ। ସମସ୍ତେ ଯୋଗାଯୋଗ ହବ, କାହିଁକି ସମସ୍ତେ ଯେଝା କର୍ମରେ ସମସ୍ତେ ବ୍ୟସ୍ତ। କିଏ କୋଉଠି, କିଏ କୋଉଠି କର୍ମମୟ ସଂସାର, କିଏ ସର୍ଭିସ ତ କିଏ କୋଉଠି ପ୍ରାଇଭେଟରେ ଅଛନ୍ତି, କିଏ କୋଉଠି ପ୍ରାଇଭେଟ ଜବ୍, କିଏ ବି କୋଉଠି ଲେବର ବି ଅଛନ୍ତି। ତେଣୁକରି ବର୍ତ୍ତମାନ ଆମେ ସମସ୍ତେ ସବୁଦିନ ଏମିତି ଆମେ ସୁଖମୟ ସଂସାର ପାଇଁ ମିଳିମିଶି ରହିଥାଉ। ସଂସାରରେ କେତେବେଳେ କିଏ କ'ଣ ଅଛନ୍ତି ଠିକ୍ ନାହିଁ, କାହିଁକିନା ପାଞ୍ଚ ଗୋଟେ ସମୟ ନାହିଁ। ଆଜି ଆମେ ଅଛୁ, କାଲି ନଥିବା, ବୋଧେ ନଥିବା। କି ଏତେ ଜଣ ସାଙ୍ଗ ଅଛନ୍ତି, କାଲି ବୋଧହୁଏ ମୁଁ ବି ହଉ କି ମୋ ସାଙ୍ଗମାନେ ହଉ, କିଏ ବି ବାହୁଡ଼ି ଯାଆନ୍ତି। ତେଣୁକରି ଆମେ ବି ସମସ୍ତେ ସାଙ୍ଗ ହେଇ ଥିଲେ ଫଟୋ ଭିଡ଼ିଓ ତ କିଏ ଗୋଟେ ଦେଖିପାରିବ ନାହିଁ। ସେ ତୋଫାନ ଗୋଟେ ଭଲ ପିଲା ଥିଲା, କି କାବୁଲି ଗୋଟେ ଭଲ ପିଲା ଥିଲା, କି ବିବୁ ଗୋଟେ ଭଲ ପିଲା ଥିଲା, କି ଧୁଳିଆ ଗୋଟେ ଭଲ ପିଲା ଥିଲା, ଗୋଟେ କଥା କହି ତ ଝୁରି ପାରିବେ, ସେତିକି ଦରକାର। ଯାହା ବି ହଉ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣେଇବେ। ଆଗକୁ ମାଡ଼ିଯିବା ପୁଣି, ସାଙ୍ଗମାନେ ଅଲରେଡ଼ି ଆହୁରି ଆସୁଛନ୍ତି ପୁଣି ଧୀରେ ଧୀରେ। ଦିଅ, ସାଇଡ୍ ଦିଅ, ସାଇଡ୍ ଦେ, ଦେ ତାକୁ ଦେ, ଗୋଟେ ପିସ୍ ଦଉନୁ, ପିସ୍ ଦିଅ। ଆଉ ସାଙ୍ଗମାନେ ସବୁ ଧୀରେ ଧୀରେ ଆସୁଛନ୍ତି। ତୋଫାନ, ଆରେ ଦେଖ, ସାଙ୍ଗକୁ ଯାଉ ଧରିକି ଆଇଦି, ସେତିକି ଦରକାର ନା ନାଇଁ? ଆରେ ଯାଉ, ସାଙ୍ଗର ସିନା ଗୋଡ଼ ନାହିଁ, କିନ୍ତୁ ସାଙ୍ଗକୁ ଟେକି ଟେକି ଧରିକି ଆଇଦି, ପେଲି ପେଲି। ଦେଖନ୍ତୁ ସାଙ୍ଗ ଭାଇ, ଦର୍ଶକ ବନ୍ଧୁ, ସାଙ୍ଗ ଛୋଟା ହେଲେ କ'ଣ ହେଲା, ମାନ ସମାନ, ମାନେ ସମସ୍ତ ସ୍ନେହ ମମତା ଅଛି। ଦେଖନ୍ତୁ, ଦେଖ ଦେଖ, ଏ ମଣିଷ ସଂସାର ଭାଇ କିଛି ନାହିଁ, ସ୍ନେହ ମମତା ବଡ଼ ଜିନିଷ। ଟେକି ନିଅ, ଟେକି ନିଅ, ଟେକି ନିଅ, ସେତିକି ଦରକାର। ହଉ, ବାଗେଇ ଗଲା, ହଉ ବାଗେଇ ଗଲା। ମାନେ କେତେ ସ୍ନେହ ମମତା ଦେଖୁଛନ୍ତି ନା ନାଇଁ? ସବୁ ସାଙ୍ଗ ନିମନ୍ତ୍ରଣ ହେଇଛନ୍ତି, ଆଜି ଆସୁଛନ୍ତି। ଗୋଡ଼ ନଥିଲେ କଣ ହେଲା, ସେ ଠେଲା ତିନି ଚକିଆ ଗାଡ଼ିରେ ଠେଲି ଠେଲିକି ପଳେଇଛି। ଦେଖନ୍ତୁ, କଣ କହିବୁ? ରେଡି ତ? ଆଉ ଗଡ ବ୍ଲେସ୍, ଭଗବାନ ତତେ ଭଲ ରଖନ୍ତୁ। ଓହ୍ଲେଇକି ଆସେ। ମଟନ ହେଇଛି, ମାଛ ହେଇଛି, ପାମ୍ପଡ଼ ହେଇଛି।
ଧରିଛୁ?
ମୁଁ ଭାଇ ମାଛ ମୁଣ୍ଡ ହେଇଛି, ମାଛ ମୁଣ୍ଡ ମୋର ପ୍ରିୟ। ଏ ପିକୁ, ଓଲା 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 ସବୁ ଚାଲ, ସେ ପାସ୍ ଯିବ। ସେତିକି ଦରକାର। ଯାଉ, ଆରେ ସେତିକି ସ୍ନେହ ମମତା ଥିଲେ କଣ ହେଲା ସାଙ୍ଗ। ଜିତୁ ରେଡି ତ? କୋଉଠି ତମେ ଥିଲ ଏବେ ପର୍ଯ୍ୟନ୍ତ? ଲିଟୁ, ଆରେ ପାମ୍ପଡ଼ ଆଣିବି ତମେ ଆଉ ପସନ୍ଦ ସେ ଆସ, ପାସ୍ ଆସିବ। ଏ ସବୁ ସାଙ୍ଗମାନେ ଏଇଠି ଉପଭୋଗ କରୁଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆହୁରି ବି ବହୁତ ସାଙ୍ଗସାଥି ଆସୁଛନ୍ତି, ମାନେ ତାଙ୍କୁ ସବୁ ୱେଟ୍ କରାହେଇଛି। ସମସ୍ତେ ଖାଉଛନ୍ତି। ମୁଁ ମାଛ ମୁଣ୍ଡ ଗୋଟେ, ବଡ଼ ମାଛ ମୁଣ୍ଡ ଗୋଟେ 5 କିଲୋ ଆଣି ଖାଉଛି। ରେଡି ତ ବିଦ୍ୟାଧର? ତୁ ସେମିତି ଖାଲି ଲୁଚେଇ ଖାଉତା ରେ ପୁଅ, ପାମ୍ପଡ଼ ଲୁଚେଇ ଖାଉତା। ସେପଟେ ଧୁଳିଆ ଖାଉଛି।
ଖାଇ ଚାଲ, ମାଡ଼ି ଚାଲ। ହଉ, ଯାହା ହଉ, ସାଙ୍ଗର ସେତିକି ସ୍ନେହମତା ହେଇ ପଳେଇ ଯାଇଛି। ହଁ, ଆ ବିଷୟ ମାଡ଼ିଆ ମାଡ଼ିଆ, ଜଲ୍ଦି ଡେରି କରନା। ଯାଉ, ଗହୀର ମଝିରେ ରୋଷେଇ, ମାନେ କେତେ ଖୋଲା, ମାନେ କେତେ ସୁନ୍ଦର ଲାଗୁଛି କହିଲେ। ଗୋଟେ ପ୍ଲେସ୍, ବଢ଼ିଆ ପ୍ଲେସ୍, ଯାହାକି ଏଠି ପାର୍ଟି କଲେ କେହି ଦେଖିବାର ନାହିଁ କି ଇଏ କଲେ। କେତେ ଗହୀର ମଝିରେ ରୋଷେଇ, ମାନେ ଦେଖନ୍ତୁ, ସୁଇଟେବୁଲ୍ ପ୍ଲେସ୍ ମାଙ୍କର। ଯାହା ହଉ, ମା ଏଇଠି ଗହୀର ମଝିରେ ଅଛନ୍ତି। ଦେଖନ୍ତୁ, ଚାରିଆଡ଼େ ବିଲ ବାରି। ଏଇଠି ବର୍ତ୍ତମାନ ବିଷୟ ଅଛି। ବିଷୟ, ତୁ ଏତେ ମଜା କ'ଣ କରୁଥିଲୁ ଯେ? ତୁ ଏପର୍ଯ୍ୟନ୍ତ କ'ଣ କରୁଥିଲୁ? ହଉ, ଏ ଚାଲ, ଇଏ ମୁଁ ସେ କାଟିବି, ଚାଲ, କାଟିବି କାଟିବି। ପିକୁ ତ ଟେକି ଆଣ, ଧରିକି ଆଣ, ଧରିକି ଆଣ, ଏ ଧରିକି ଆଣ, ଏ ତ ଧରିବ, ଧରିବି କୋଉଠି, ଧରିବି କୋଉଠି, ଏ ଧରିବ ତାକୁ, ଟେକି ଆଣ, ଧରିବି କୋଉଠି। ସାଙ୍ଗ ଆଉଛି, ସାଙ୍ଗ ଟେକି ଆଣ, ସାଙ୍ଗ ଟେକି ଆଣ। ସେତିକି ସ୍ନେହ ମମତା ସାଙ୍ଗ ସାଥି ଭିତରେ ଅଛି ବୋଲି ଏଠିକା ଗିଲାସ ବଡ଼େ। ସେତିକି ସାଙ୍ଗସାଥି ଭିତରେ ସ୍ନେହ ମମତା ଅଛି ବୋଲି ସେ ସାଙ୍ଗ ଛୋଟେଇ ଛୋଟେଇ ପଳେଇ ଯାଇଛି। ତଥାପି ଯାଉ, ସେତିକି ଖୋଜି ଖୋଜି ସେତିକି ସାଙ୍ଗସାଥି ଭିତରେ ସ୍ନେହ ମମତା ଅଛି ନା ନାଇଁ? କଣ କରିବା କହିଲ? ଏ ରହ, ଧୀରେ ଧୀରେ ଧୀରେ, ବକରି ହେ ବକା ବକି ନାଇଁ, ବକା ବକି। 5 ଜଣ ଉଠଉଛନ୍ତି, ମୁଁ ଟେକିବି ନା କଣ? ଆରେ 5 ଜଣ ଟେକୁଛନ୍ତି, ମୁଁ ଉଠେଇବି ନା କଣ? ହଉ, ସେ ବକା ବକା। ଦେଖୁନା ଏଠି କେତେ ପିଲାମାନେ ପୁରା ବାଉଳା ଚାଳ, ଦେଖିଲେ ସବୁ। ଆରେ ଦଇଆ, ତୁ ଏପର୍ଯ୍ୟନ୍ତ କୁଆଡ଼େ ଭାସିବାକୁ ଲଗେଇଲୁ ଫୋନଟା? କୁହାଗଲା ସେ ଛେନା ପରି। ଏ ପିକୁ, ଏଇଠି ବସ, ଏ ବସା ଏଇଠି। ପିକୁ, ବସା ଏଇଠି, ବସା ଏଇଠି। ଆରେ ରଏଲ ଟୋକା, ସେତିକି ସ୍ନେହ ତାର ଅଛି, ଧୈର୍ଯ୍ୟ ଅଛି, ଖୋଜି ଖୋଜି 10 କିଲୋମିଟର ଦୂରରେ ଆସି ପହଞ୍ଚିଲା। ଯା, ଗୋଟେ ସାଙ୍ଗ, ଦି ଜଣ ସାଙ୍ଗ ତାର ହାତ ଧୋଇ ଦଉଛନ୍ତି। ଦେଖନ୍ତୁ, ମାନେ କେତେ ସ୍ନେହ ମମତା ଦେଖନ୍ତୁ। ଆରେ ସାଙ୍ଗ ପାଖରେ ସାଙ୍ଗ ଏଇ ଆଜି ବଡ ଜିନିଷ ନା ନାଇଁ? ପିକୁ, ରେଡି ତ? କଣ କହିବୁ ଦର୍ଶକ ମାନଙ୍କୁ କହିବୁ ଟିକେ, କଣ କହିବୁ କୁହନ୍ତୁ।
ଭାଇ, ଜୟ ଜଗନ୍ନାଥ।
ଟିକେ।
ହଁ ଭାଇ, ମୋର ସେ ସାଙ୍ଗସାଥି ସେତିକି ଭଲ ପାଇବା ଅଛି ବୋଲି ମୋ ପ୍ରତି ମତେ ବିଲରେ ପେଲି ପେଲି ଆଣିକି ଆଣି ମୋ ରୋଷେଇ ଜାଗାରେ ପହଞ୍ଚେଇ ସାରିଲୁ।
ଯାଉ ତୁ ହଉ, ଯାହା ହଉ, ତୁ ତିନି ଚକିଆ ସାଇକେଲରେ ଗଡି ଗଡି ଆଇଲୁ, ସେତିକି ଦରକାର। ଧନ୍ୟବାଦ ତୋର, ଭଗବାନ ଭଲ ଲୋକ ଦ୍ୱାରେ। ସେତିକି ସାଙ୍ଗସାଥି ଭୁଲିବେନି କେତେବେଳେ, ସାଙ୍ଗସାଥି କେତେବେଳେ ଭୁଲିବେନି, ସେତିକି ସ୍ନେହ କଥା ବଡ ଜିନିଷ। ସମସ୍ତଙ୍କର ଚାଲିଛି। ଦେଖୁନାହାନ୍ତି କେତେ ଗହଳି ଭିତରେ ବର୍ତ୍ତମାନ ସମସ୍ତେ, ଯାହା ବି ହଉ, ସମସ୍ତେ ଗୋଟେ ହସକୁ ସଂସାର ଗୋଟେ ବଡ଼ ଜିନିଷ।
ମୁଁ କଷାଟା ଠିକ ରଖିଦେଲି, ଏ ଖାଲି କହିଲେ ପାଣି ଦିଅ, ପାଣି ଦିଅ ଆଉ।
ନାଇଁ, ମଟନ ଠିକ ଅଛି, ମଟନ ଠିକ ଅଛି, ଓକେ। ଆରେ କରିବା ଯିଏ କରୁଛି ଜାଣିଛି ନା ଆଉ, ଲୋକ ପିଲା ହଜାରେ କହିବେ।
ଗ୍ୟାସ୍ ଲଗା, ରେଡି କରିଦବ।
ଠିକ ଅଛି, ଓକେ।
ସେ କହୁଛନ୍ତି ନା ମଟନ ମିଠା ହେଇଛି।
ନାଇଁ, ମିଠା ନାଇଁ, ଠିକ ଅଛି, ଓକେ ଅଛି।
ତାଙ୍କୁ ସେଠି କର, ଯାଇକି ସେଠି କର।
ନେ ରଖେ। ଆରେ ସାଙ୍ଗମାନେ ଯାହା ଦଉନ୍ତି ରଖେ, କିଛି ନାହିଁ ବିଭୁ।
ଆଇବାର ପେଟ କିଏ ପଚାର, ସିଏ କହିବ। ଆରେ ତାର ଏଠି ଏତେ
ବାଟରେ ଗଲେ ତାର ପରେ ରୋଡରେ ଟାଣି ଦଉଛି।
ଆମର ଏଠି ଆଇଛନ୍ତି, ମତେ ସେ ସମସ୍ତେ ଭଲ ପାଆନ୍ତି।
ଏ କହିଲା ପଦର, ରେଡି ରେଡି ରେଡି, ଓକେ।
ତୋର ପେଟ କିଏ?
ମୋର ବେଶୀ କ୍ଲୋଜ ତୁ, ତାପରେ ଇଏ, ତାପରେ ଏଠି ଆମର ହିମାଂଶୁ।
ମୁଁ ତତେ କହିଥିଲି ନ ଧରିବ।
ବେଶୀ କ୍ଲୋଜ ହଉଛି।
ସକାଳେ ମାଙ୍କୁ ନେଇକି ଯାଇଛୁ ବି ତୁ ମତେ ରଖିବି ନାଇଁ? ନାଇଁ, ମାଙ୍କୁ ବସେଇକି ନେଇଛୁ।
ନଗଦ ରୟାଲ ଟୋକା। ପ୍ରବଳ ଗହଳି, ତେଣୁକରି ମୁଁ ଟିକେ ନେଇଯାଇଛି ମଟନ ଟିକେ, ରାଇସ୍ ଟିକେ ଖାଇଦେବା ଭରପୁର।
ଗଲା ବେଳକୁ ଦେଇକି ଯିବ ସାଙ୍ଗ।
ନାଇଁ, ସାଙ୍ଗ ସିଏ।
ସାଙ୍ଗ ଦେଇ ଆଉ
ନାଇଁ, ପିକୁ, ତେତେ କେହି ଭୁଲି ନାହାନ୍ତି, କେହି ଭୁଲି ନାହାନ୍ତି, କେହି ଭୁଲିବେନି।
ନାଇଁ, କେହି ଭୁଲିବେ।
ନା ନାଇଁ।
ସାଙ୍ଗ।
ସାଙ୍ଗକୁ କେହି ଭୁଲି ନାହାନ୍ତି କି ଭୁଲିବେନି।
ଭୁଲିବେନି।
ରୟାଲ ଟୋକା ସାଙ୍ଗକୁ ତିନି ଚକିଆ ସାଇକେଲ ତାକୁ ଠେଲି ଠେଲି ବର୍ତ୍ତମାନ ସମସ୍ତେ ସାଙ୍ଗ ଧରିକି ଆଇଛନ୍ତି।
ମୋ ସାଙ୍ଗର ଦି ଗୋଡ଼ ନାହିଁ, ତଥାପି ଭିନ୍ନକ୍ଷମ, ତଥାପି ଆମେ ତାକୁ ସାଙ୍ଗରେ ବସେଇକି ମନେ ରଖିକି ବୁଲଉଛୁ। ସାଙ୍ଗ ସାଙ୍ଗ।
ସାଙ୍ଗ ସାଙ୍ଗ।
ଯାହା ବ୍ୟାଚ୍ ଫିଷ୍ଟ ସେତିକି ଖୁସି ଲାଗେ, ସମସ୍ତେ ସମସ୍ତେ ମନେ ରଖିଛନ୍ତି।
ଆଉ ମାନସ ରଞ୍ଜନ ମହାନ୍ତି, ମାନସ ରଞ୍ଜନ ମହାନ୍ତି ସାଙ୍ଗ ଟିକେ ଅନେଇବ। ଆଉ ମୁଁ ଉଠିଲି।
ରେଡି ପୁରା। ଯା ବହୁତ ଦିନେ ସାଙ୍ଗମାନେ ସବୁ ବର୍ତ୍ତମାନ ସବୁ ଏକାଠି ଆମେ ହେଇଛୁ ବର୍ତ୍ତମାନ। ଦେଖିଲେ ଆସୁନ ଟିକେ ଏଠିକା। ଏ ଥାଉ, ଆସ ଆସ। ଏ ବାଟି ବାଟି। ଏ ଛିଡ଼ା ହବ, ଫଟୋ ଉଠିବ। ଏ ଛିଡ଼ା ହବ। ଛୋଟା ରହିଲ ଟଙ୍କା, ରହିଲ ଟଙ୍କା। ଛିଡ଼ା ହବ, ଛିଡ଼ା ଛିଡ଼ା ଛିଡ଼ା।
ସମତା।
ଯାଉ, ଏଠି ମାନେ 5 ବର୍ଷ ଭିତରେ ସବୁ ସାଙ୍ଗମାନଙ୍କ ସହିତ ମିଳନ ହେଇଛି ଆମର। ଯାହା ହଉ, କ୍ଲାସ୍ ପୁଣି ନେକ୍ସଟ ପୁଣି ଆର ବର୍ଷକୁ ପୁଣି ଆମର ଯୋଗଦାନ ରହିବ। ଯାଉ, କେତେ କେତେ ବାଟରୁ ସବୁ ସାଙ୍ଗମାନେ ଅଲରେଡ଼ି ଆସିଛନ୍ତି, ବହୁତ ଖୁସି ଲାଗେ। ଦେଖନ୍ତୁ, ସବୁ ସାଙ୍ଗମାନେ ସବୁ ଆସିଛନ୍ତି, କିଏ ଭୁବନେଶ୍ୱରରୁ, କିଏ ଖୋର୍ଦ୍ଧାରୁ, କିଏ ଡେଲାଙ୍ଗ, କିଏ ପୁରୀ। ଟୋଟାଲ ଦେଖନ୍ତୁ। ଜୟ ଜଗନ୍ନାଥ। ଏ, ଜୟ ଜଗନ୍ନାଥ। ହଁ, ଏ ଯୋଉ କରୁଛନ୍ତି ପରା 20ଟା, କେତେଟା 20 ପତ୍ର ତ ଚାଲ।
କେତେଟା କିଲୋ ଧରୁଛୁ ପ୍ଲେଟ୍ ତୁ?
କିଏ ଆଉଛି? କିଏ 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 କିଏ? ସୁବର୍ଣ୍ଣା ଗୋଟେ ବେଗରେ କଣ, ବେଗଟା ଧରିଛି ଆଉଛି।
ଆଇଲା ବୋଧେ, ଏଇଠି ଆଇଲା ବା।
ପତ୍ର ମୁଁ ପକେଇଛି ପରା।
ଅନ୍ନ ନୁହଁ, ବାଡ଼ିଆ ଡାଲମା।
ଚାପା ଦ, ସେ ନୁହଁ, ଖାଲି ଆଳୁ ଝୋଳ ଦେ।
ମୁଁ ରଖିବି, ସବୁ ଦେବି ଦେ, ସବୁ ରାଇସ୍ ଦେ।
ଆଉ କିଏ ରହିଲା? ଆସ ଭାଇ, ଆଳୁକୁ ବ୍ୟାଗ ବୋଧେ ଧରିକି ଆଇଲା।
ସୁବର୍ଣ୍ଣାଟି ଡ୍ୟୁଟି ଫେରିଲା ପରା।
ତୁଫାନ ଧନୁ।
ସମସ୍ତେ ଦେଇସାରେ, ତାପରେ ଦେଖିକି ତମକୁ ଦେବି, ମୁଁ କଣ ରଖିବି?
କଣ ସାଙ୍ଗ, ଏତେ ଲେଟ୍ କଣ? ଆ କଣ ଏତେ ଲେଟ୍ କଣ ଯେ ଡ୍ୟୁଟି ଫେରିଲା? ଭାଇ, ଠିକ କଥା। ସାଙ୍ଗ ମୋର ଆଇଛି 300 କିଲୋମିଟର ଦୂରରୁ, ତଥାପି ଯାହା ବି ହଉ ଯାହା ପହଞ୍ଚିଲା ତ। ଫୁଲମାଳ ଧରିକି ଆଇଛ। ଓ ଗଛଟା। ହଉ, ରେଡି ରେଡି ରେଡି।
କହିଲା ଆପଣ ଗୋଟେ କାମ କରନ୍ତୁ। ମୁଁ କହିଲି, ସାର୍, ମ୍ୟାଗି ମୁଁ କରିବି। କିଛି ନାହିଁ, କଟକରୁ ଆଉ ଗୋଟେ ଡିସ୍ ବି ଅଛି। ଫୋନ୍ କଲା, କହିଲା।
ଆରେ ମଳୟ, ଖାଇବା ରେଡି ତ? ବନ୍ଧୁ ମିଳନ କଣ କଲ ତମେ?
ବନ୍ଧୁ ମିଳନ।
ବନ୍ଧୁ ମିଳନ। ଯାହା ହଉ, ଖୋଜି ଖୋଜି ପହଞ୍ଚି ତ 400, 300, 400 କିଲୋମିଟର ଦୂରରୁ ଆଇଛି।
ଆଉ।
ଆଜି ତ ରେଡି ତ? ଖାଇବା କେମିତି ଅଛି? Okay okay. ଗାଙ୍ଗଲା ଧରି କଣ ଖାଉଛୁ ବେ ବିବୁ? ଗାଙ୍ଗଲା ଧରି କଣ ଖାଉଛୁ ବିବୁ?
ଆଉ ନାହିଁ ବା।
ଅଧଘଣ୍ଟା ଘଣ୍ଟେ ଖଣ୍ଟେ ରଖ ହେଲା।
ରେ ବିସିଆ।
ମୋ କାବୁଲି ଭାଇ ଆଜି ମୋର ଜୀବନରେ ହଉଛି ବହୁତ ପୁରା ସାଙ୍ଗ, ଫ୍ରେଣ୍ଡ।
ପୁରୁଣା ସାଙ୍ଗ ଆମର, 25 ବର୍ଷର ସାଙ୍ଗ।
ଖାଦ୍ୟ ରେଡି ତ?
କ୍ଲାସମେଟ୍ ସାଙ୍ଗ।
ଖାଦ୍ୟ କେମିତି ଅଛି ପିକୁ?
ଖାଦ୍ୟ ଓକେ।
ଯା, ତୁ କେମିତି ଘରକୁ ଯିବୁ ପୁଣି?
ହଁ, ମୁଁ ଯିବି ତମ ଦ୍ୱାରା।
ମୋର ତ ପେଟ ଗ୍ୟାସ୍ ହେଇଛି। ସୁବର୍ଣ୍ଣା, ଯା, 300 କିଲୋମିଟର ଦୂରରୁ ତୁମେ ଆଇଛ ନା, ଶାନ୍ତି ତ? ଫୁଲ୍ ଭିଡ଼ିଓରେ ଦେଖିବ, ଗ୍ରୁପରେ ଛଡ଼ା ହବ। ଖାଅ ଖାଅ। ହଁ ହଉ, ତେମେ କୋଉଠି ଥିଲ ଯେତେବେଳେ ମୁଁ ଫୋନ୍ କଲି ଫାଷ୍ଟ ଭୁବନେଶ୍ୱର ନା?
ସିଏ ସେଠି ଖୋର୍ଦ୍ଧାରେ ତାର ସବୁ ସମୟ ପଳେଇଛି ନା।
ତାହେଲେ ବହି ଶେଷ।
ମିଠା ଲାଗୁଛି ନା ଇଏ?
ମିଠା ଲାଗୁଛି। ଖାଉନୁ, ଖାଇ ଚାଲେ।
କିଏ ଖାଇନି?
କଣ ରେଡି ତ?
ହଁ, ରେଡି।
ଖାଇବା କେମିତି ହେଇଛି? ଓକେ ତ?
ଓକେ।
ରେଡି।
କାକୁଡ଼ି ସାଲାଡ ବି ଏଠି ହେଇଥିଲା।
ନେ, କାକୁଡ଼ି ସାଲାଡ ହେଇଥିଲା, ସରିଗଲାଣି ଅଲରେଡି। ନେ, ମଟନ ଟେଷ୍ଟ ଅଛି ନା ନାଇଁ?
ହଁ, ଅଛି।
ହଉ ହଉ, ଚାଲୁ ଗାଡ଼ି।
ତା ଦେହରେ ଗଣ୍ଠି କିଛି ପଡ଼ିନି।
ଆରେ, ଖାଦ୍ୟ କେମିତି ହେଇଛି? ଖାଦ୍ୟ କେମିତି ହେଇଛି? ଏ ଖାଦ୍ୟ କେମିତି, ରେଡି ତ?
ଖାଲୋ, ଖାଦ୍ୟ ପୁରା ରେଡି ଆଉ ଟୋକା ବି ପୁରା ରେଡି।
ଏ ରେଡି ରେ, ଏ ଛିଡ଼ା ଛିଡ଼ା ଛିଡ଼ା। ଜୟ ଜଗନ୍ନାଥ। ସାଙ୍ଗମାନେ, ଭୋଜିର ପୁରା ଉପଭୋଗ ସବୁ କଲ, ରେଡି ତ? ଭୋଜିର ଆଜି ଉପଭୋଗ କରି ସମସ୍ତେ କଥା ଘରକୁ ଫେରିଲୁ। ହାଣ୍ଡି ଡେକ୍ଚି କରେଇ ସବୁ ନଦା ହେଇଛି, ବ୍ୟାଗରେ ସବୁ ନଦା ହେଇଛି। ଏଠି ବର୍ତ୍ତମାନ ଧୁଳିଆର, ବର୍ତ୍ତମାନ ଦୀପୁର ବର୍ତ୍ତମାନ ସବୁ ଧରିନ୍ତି। କ୍ଲୋଜିଂ ହେଲା ଭୋଜି, ବର୍ତ୍ତମାନ ଆଜି ଏଣ୍ଡ ହେଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଦେଖିବେ ୟୁଟ୍ୟୁବରେ, କାବୁଲି ବ୍ଲଗ୍ସରେ ବର୍ତ୍ତମାନ ଭିଡ଼ିଓଟି ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।